ବର୍ଷା ଭିଜା ରାତି। ଆକାଶରେ ବାଦଲ ଫଟା ବର୍ଷା, ତା ସାଥେ ପ୍ରଖର ବେଗରେ ଝଡ଼ି ପବନ। ରାତି ସେତେବେଳକୁ 11ଟା ପାଖାପାଖି ହେଲାଣି। ରାଜେଶ କଟକଠାରୁ କାର୍ ଯୋଗେ ଆଗେଇ ଚାଲିଛି ହରିଚନ୍ଦନପୁର ଅଭିମୁଖେ। ବର୍ଷା ବୋଧହୁଏ ଦେଢ଼ ଘଣ୍ଟା ଉପରେ ହେଇଯିବ ଥମିବା ନାଁ ଧରୁନି। ସେତେବେଳକୁ ସେ ଯାଜପୁର ଜିଲ୍ଲାର ଟମକା ସଂରକ୍ଷିତ ଜଙ୍ଗଲ ଅତିକ୍ରମ କରି କେନ୍ଦୁଝର ଜିଲ୍ଲାର ବ୍ରାହ୍ମଣୀପାଳ ପାଖରେ ପହଞ୍ଚି ସାରିଥିଲା। ସେଠାରୁ ହରିଚନ୍ଦନପୁର ଆଉ 35 କିଲୋମିଟର ଦୂରରେ। ମାତ୍ର ମଝିରେ ପଡ଼ିବ ଅଗନା ଅଗନି ସବୁଜ ବନସ୍ତ ଘେରା ଦାନ୍ତୁଆଣି ଘାଟି। ଏତେ ଲଗାଣ ବର୍ଷାରେ ସେ ଘାଟି ରାସ୍ତାରେ ଯିବା ସେ ସୁରକ୍ଷିତ ମନେ କଲାନି। ପାଖରେ ଯେଉଁ ସ୍ୱଳ୍ପ ସଂଖ୍ୟକ ଘର ଥିଲା, ସେସବୁରେ ବୋଧହୁଏ ଲୋକେ ଶୋଇଗଲେଣି। ହୋଟେଲ କି ଲଜ୍ ମିଳିବାର ଆଶା ମଧ୍ୟ ସେଠାରେ କ୍ଷୀଣ। ଠିକ୍ ଏହି ସମୟରେ ତା ଆଖିରେ ପଡ଼ିଲା ଛୋଟ ଘରଟିଏ। ଆଲୁଅ ମଧ୍ୟ ଜଳୁଛି, ବୋଧହୁଏ ଲୋକ ଚେଇଁଛନ୍ତି। ସେ ଜମାରୁ କାଳ ବିଳମ୍ବ ନ କରି ଗାଡ଼ିକୁ ଯଥାଶୀଘ୍ର ପାର୍କ କରି ଦୌଡ଼ି ଦୌଡ଼ି ଯାଇ ସେ ଘରର କଲିଂ ବେଲ୍ ବଜାଇଲା। ଦୁଇ ତିନି ଥର ବେଲ୍ ବାଜିଲା ପରେ ଘର ଭିତରୁ ହଳଦୀ ରଙ୍ଗର ଶାଢ଼ୀ ପିନ୍ଧି ତାରି ବୟସର ପ୍ରାୟ 30-31 ହେବ ଜଣେ ଅନିନ୍ଦ୍ୟ ସୁନ୍ଦରୀ ମହିଳା ବାହାରି ଆସିଲେ। ରାଜେଶ: ମ୍ୟାଡ଼ାମ୍, ମୁଁ ଇନ୍ସପେକ୍ଟର ରାଜେଶ। ମୋର କଟକରୁ ହରିଚନ୍ଦନପୁର ଥାନାକୁ ବଦଳି ହୋଇଛି। କାଲି ଜଏନିଂ ଅଛି। ଆଜି କାମ ସାରି ଆସୁ ଆସୁ ଲେଟ୍ ହେଇଗଲା। ପୁଣି ଏ ଯେଉଁ ବର୍ଷା, ଆଗକୁ ଯିବା କ'ଣ ସେଫ୍ ରହିବ ଘାଟି ଉପର ଦେଇ? ସେ ମହିଳା ଜଣକ ଉତ୍ତର ଦେଲେ, ଜମା ବି ନୁହେଁ। ଯେତିକି ବର୍ଷା ହେଲାଣି ଗଛ ପଡ଼ି ରାସ୍ତା ବ୍ଲକ୍ ହେଇସାରିଥିବ। ରାଜେଶ କହିଲା, ତେବେ କ'ଣ କରିବା ମ୍ୟାଡ଼ାମ୍? ଆପଣଙ୍କ ଘରେ ଆଉ କିଏ ପୁରୁଷ ଲୋକ ଅଛନ୍ତି? ମହିଳା ଜଣକ କହିଲେ, କେହି ବି ନାହାନ୍ତି, ମୁଁ ଏକା ରହେ। ରାଜେଶ: ଓକେ ମ୍ୟାଡ଼ାମ୍, ମୁଁ ତେବେ ଆସୁଛି। ରାତିଟା ଗାଡ଼ି ଭିତରେ ଟିକେ ରେଷ୍ଟ ନେଇ ଭୋର ହେଲେ ବାହାରି ଯିବି। ବର୍ଷା ବି କମି ଯାଇଥିବ ବୋଲି କହି ରାଜେଶ ପଛକୁ ବୁଲି ପଡ଼ିଲା ବେଳକୁ ସେ ମହିଳା ଜଣକ କହିଲେ, ଶୁଣନ୍ତୁ, ଆପଣ ପୂରାପୂରି ଓଦା ହୋଇଯାଇଛନ୍ତି। ତାପରେ ରାତିରେ ବାହାରେ କ'ଣ ଶୋଇବେ? ଘରକୁ ଆସନ୍ତୁ, ମୋର ଗୋଟେ ଗେଷ୍ଟ ରୁମ୍ ଅଛି, ସେଇଠି ଆରାମସେ ରେଷ୍ଟ ନେଇ ସକାଳ ହେଲେ ଯିବେ। ରାଜେଶ ଟିକେ ସଙ୍କୋଚ ଅନୁଭବ କରିବାରୁ ମହିଳା ଜଣକ ପୁଣି କହିଲେ, ଏତେ ଆଉ ଚିନ୍ତା କରନ୍ତୁନି, ଜଲ୍ଦି ଆସନ୍ତୁ, ନଚେତ୍ ସର୍ଦ୍ଦି ହେଇଯିବ। ଏହାପରେ ରାଜେଶ ଗାଡ଼ିରୁ ତା ଜିନିଷ ଗୁଡ଼ିକ ଆଣି ସେ ମହିଳାଙ୍କ ସାଙ୍ଗେ ତାଙ୍କ ଗେଷ୍ଟ ରୁମ୍କୁ ଗଲା ଆଉ ଡ୍ରେସ୍ ଚେଞ୍ଜ କରିବାକୁ ବାହାରିଲା। ସେହି ସମୟରେ ଅନାମିକା ମହିଳା ମଧ୍ୟ ରାଜେଶ ପାଇଁ କଫି ତିଆରି କରିବାକୁ କିଚେନ୍ ଆଡ଼େ ଅଗ୍ରସର ହେଲେ। ମହିଳା ଜଣକ କଫି କପ୍ ଧରି ନିମିଷକ ମଧ୍ୟରେ ରାଜେଶ ଥିବା କୋଠରୀ ପାଖରେ ପହଞ୍ଚି ଦେଖିଲେ କବାଟ ଅଧାରୁ ଟିକେ କମ୍ ଖୋଲା ଅଛି। କବାଟ ଫାଙ୍କରେ ସେ କଣେଇ ଚାହିଁଲା ବେଳକୁ ଧଳା ଟାୱେଲରେ ଚମକି ଉଠୁଥିଲା ରାଜେଶର ଜିମ୍ ଟୋନ୍ଡ ଫୁଙ୍ଗୁଳା ଦେହ। ଏକ ଦୁଇ କରି ଏତେ ଦୂରରୁ ବି ଗଣି ହେଉଛି ତା 6 ଗୋଟି ବିସ୍କିଟ୍ ଆବ୍ସ। ଚାହିଁଲେ ବି ଆଖି ଫେରେଇ ପାରୁନଥିଲେ ଅନାମିକା ମହିଳା। ମାତ୍ର କୌଣସି ମତେ ସେଠାରୁ ଆସି ଡ୍ରଇଂ ରୁମ୍ ସୋଫା ଉପରେ ବସି ଭାବିଲେ, ଛି, କେଡ଼େ ଲାଜ କଥା, ମୁଁ ଏ କ'ଣ କରୁଥିଲି? ଏମିତି ଭାବୁ ଭାବୁ ରାଜେଶ ଆସି ସେଠାରେ ପହଞ୍ଚି ଯାଇ ପଚାରିଛି, ମ୍ୟାଡ଼ାମ୍, ଆପଣଙ୍କ ନାଁଟା କହିଲେନି ତ? ସ୍ୱାତି, ମହିଳା ଜଣକ ଉତ୍ତର ଦେଲେ। ରାଜେଶ: ଆଚ୍ଛା, ତେବେ ସ୍ୱାତି ମ୍ୟାଡ଼ାମ୍, ଆପଣ କ'ଣ ଏଠି ଏକା ରୁହନ୍ତି? I mean ଆଉ କେହି ଫ୍ୟାମିଲି ମେମ୍ବର? ସ୍ୱାତି: ଆଜ୍ଞା, ମୁଁ ଏକା ହିଁ ରହେ, ମୁଁ ବାହା ହେଇନି। କିନ୍ତୁ ସେସବୁ ଛାଡ଼ନ୍ତୁ, କଫି ପିଅନ୍ତୁ, ଥଣ୍ଡା ହେଇଯିବ। ଆଉ କ'ଣ ଖାଇବେ କି କୁହନ୍ତୁ? ଡିନର୍ କରିଛନ୍ତି? ରାଜେଶ: ୟେସ୍, ମୁଁ କଟକରୁ ଡିନର୍ କରି ଆସିଥିଲି, ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି। ରାଜେଶ କଫି କପ୍ ନେଇ ପିଇବା ଆରମ୍ଭ କରିଛି। ବାଃ, ଚମତ୍କାର ଫିଲ୍ଟର କଫି ମ୍ୟାଡ଼ାମ୍, ବହୁତ ଧନ୍ୟବାଦ ଆପଣଙ୍କୁ। ତେବେ ଆପଣ କ'ଣ କରନ୍ତି? ସ୍ୱାତି: ବ୍ରାହ୍ମଣୀପାଳ ହାଇସ୍କୁଲରେ ଟିଚର୍ ଅଛି। ରାଜେଶ: ଓକେ, ଭେରି ନାଇସ୍। ହେଲେ ଆପଣ ସିଙ୍ଗଲ ନା ମିଙ୍ଗଲ ଯେ? ଏତେ ସୁନ୍ଦରୀ ମହିଳା ସିଙ୍ଗଲ ହୋଇଥିବା ପରି ଲାଗୁନି। ସ୍ୱାତି: Of course single, but not available. ମୁଁ ଆଜି ଜାଣିଲି ଯେ ପୋଲିସମାନେ ବି ଏତେ ଫ୍ଲର୍ଟ। ରାଜେଶ: କାଇଁ, ପୋଲିସର ବି ହୃଦୟ ଅଛି, ମନ ଅଛି। ସ୍ୱାତି: ହଉ, ରାତି 12ଟା ଅଧେ ହେଲାଣି, ଶୋଇଯାଆନ୍ତୁ। ଭୋରରୁ ଉଠି ମୁଁ ୱାକ୍ରେ ଯିବି। ରାଜେଶ: ମୋତେ ବି ଟିକେ ଡାକିବେ ପ୍ଲିଜ୍। ପାହାଡ଼ି ଜାଗା ସବୁ ଦେଖିବାକୁ ମୋର ଭାରି ଇଚ୍ଛା। ସ୍ୱାତି: ଠିକ୍ ଅଛି, ଗୁଡ଼୍ ନାଇଟ୍। ଏହାପରେ ଦୁହେଁ ନିଜ ନିଜ ରୁମ୍କୁ ଶୋଇବାକୁ ଗଲେ। କିଛି ସମୟ ମଧ୍ୟରେ ରାତି ପାହି ଭୋର ହେଲା। ବର୍ଷା ପୂରା ଛାଡ଼ି ଯାଇଥାଏ। ରାଜେଶ ଆଉ ସ୍ୱାତି ୱାକ୍ରେ ବାହାରିଲେ। ଲଗାଣ ବର୍ଷା ଯୋଗୁଁ ପାହାନ୍ତି ସମୟ ଶୀତଦିନ ଭଳି ଧୂଆଁଳିଆ ମନେ ହେଉଥାଏ। ପାହାଡ଼ ଖୋଲ ଗୁଡ଼ିକରୁ ବର୍ଷା ଜଳ ଝରି କୃତ୍ରିମ ପ୍ରପାତର ଭ୍ରମ ସୃଷ୍ଟି କରୁଛନ୍ତି। ଏହି ସମୟରେ ରାସ୍ତା କଡ଼ରେ ପଡ଼ିଥିବା କିଛି ଚିକିଟା କାଦୁଅରେ ସ୍ୱାତିର ପାଦ ପଡ଼ିଲା, ଆଉ ସେ ଖସି ପଡ଼ିଲା ରାଜେଶର ବାହୁ ଯୁଗଳରେ। ଈଶ୍ୱର ବୋଧହୁଏ ଚାହୁଁଥିଲେ ଏ ସ୍ୱର୍ଗୀୟ ଆଲିଙ୍ଗନ। ହାୟ, କେତେ ରୋମାଣ୍ଟିକ୍! ସ୍ୱାତି ତରବର ହୋଇ ରାଜେଶ ବାହୁ ବନ୍ଧନରୁ ଫିଟିଯାଇ କହିଲା, "I am extremely sorry. କାଦୁଅ ଥିଲା, ମୁଁ ଜାଣିପାରିଲିନି।" ରାଜେଶ: ଆପଣ କାହିଁ ସରି କହୁଛନ୍ତି ମ? ବର୍ଷା ଦିନେ ଏସବୁ ନର୍ମାଲ, ନୋ ସରି। ସ୍ୱାତି: ସେଥିପାଇଁ ଏ ବର୍ଷା ଋତୁ ମୋର ଆଦୌ ପସନ୍ଦ ନୁହଁ। ରାଜେଶ: ମୋତେ କିନ୍ତୁ ଭାରି ପସନ୍ଦ। ଆପଣ ବି ଏ ଋତୁକୁ ଭଲ ପାଇ ଦେଖନ୍ତୁ, ସେ ଆପଣଙ୍କୁ ନାନା ଢଙ୍ଗରେ ବିସ୍ମିତ କରିବ। ପୁରା ରଜସ୍ୱଳା ମାଟିର ବାସ୍ନା ପରି, ଇନ୍ଦ୍ରଧନୁର ସାତ ରଙ୍ଗ ପରି, ସାଧବ ବୋହୂର ନାଲି ଟୁକୁଟୁକୁ ରୂପ ପରି, ମୟୂରୀର ପୁଚ୍ଛ ପରି, କାଗଜର ଡଙ୍ଗା ପରି, ପୁଣି ଆପଣଙ୍କ ହାତ ତିଆରି ଫିଲ୍ଟର କଫିର ସ୍ୱାଦ ପରି। ସ୍ୱାତି: ଚମତ୍କାର! ଆପଣ କବି ହେଲେନି କାହିଁକି? ରାଜେଶ: ସେଇଟା ଶିରା ପ୍ରଶିରାରେ ଉହ୍ୟ ହେଇକି ଅଛି। ହୃଦୟ ଭାବପୂର୍ଣ୍ଣ ହେଲେ ଆପେ ଉଛୁଳି ଉଠେ। ହଉ, ସେସବୁ କଥା ଛାଡ଼ନ୍ତୁ, ଆପଣଙ୍କ ଘର ପରିବାର ଜୀବନ ବିଷୟରେ ଟିକେ କୁହନ୍ତୁ ପ୍ଲିଜ୍। ଏଭଳି ମାହୋଲ ବହୁତ ବିରଳ ତେଣୁ। ସ୍ୱାତି: କ'ଣ କହିବି ଆପଣଙ୍କୁ, ବହୁତ ଲମ୍ବା କାହାଣୀ ହେବ। ଆପଣଙ୍କର ଲେଟ୍ ହେବନି ତ ଜଏନିଂ ପାଇଁକି? ରାଜେଶ: ଜମା ନୁହେଁ, ଟାଇମ୍ ଅଛି, ଆପଣ କୁହନ୍ତୁ। ତାପରେ ସ୍ୱାତି ଆରମ୍ଭ କଲା ତା ଜୀବନଯାତ୍ରାର ପ୍ରତିଟି ସୋପାନର କଥା। ମୋ ଜନ୍ମ ଯାଜପୁର ଜିଲ୍ଲାର ସୁକିନ୍ଦା ନିକଟସ୍ଥ ଏକ ଗ୍ରାମରେ। ପିଲାବେଳୁ ବାପାଙ୍କ ମୁହଁ ଦେଖିନି। ବାପା ଚାଲିଗଲା ପରେ ମା ମଧ୍ୟ କେମିତି ଟିକେ ଚୁପଚାପ ହେଇଗଲା ଡିପ୍ରେସନ୍ ଯୋଗୁଁ। ତେଣୁ ବହୁ ଛୋଟବେଳୁ ମୋ ଜୀବନ ସଂଘର୍ଷରେ ଭରା। ତେବେ ସେ ଯାହା ବି ହେଉ, ବହୁତ କଷ୍ଟରେ ମୁଁ ପଢ଼ା ସାରିଲି। ଭଗବାନଙ୍କ ଅପାର କରୁଣାରୁ ମୋର ପ୍ରଥମ ପୋଷ୍ଟିଂ ହେଲା ବ୍ରାହ୍ମଣୀପାଳ ହାଇସ୍କୁଲରେ। ମାଆକୁ ସାଥିରେ ନେଇ ମୁଁ ଏଠାକୁ ସିଫ୍ଟ ହେଲି। ହେଲେ ଗୋଟିଏ ବର୍ଷ ଭିତରେ ମା ମଧ୍ୟ ମୋତେ ଛାଡ଼ି ଚାଲିଗଲା। ଭାରି ଏକା ଆଉ ଅସହାୟ ହୋଇପଡ଼ିଲି ମୁଁ। ଦୁନିଆ ଜମା ଭଲ ଲାଗୁନଥିଲା। ଲାଗୁଥିଲା ଏ ଜୀବନ ସତରେ କେତେ ଅସାର ଆଉ ମୂଲ୍ୟହୀନ। ଏମିତି ଦିନେ ସକାଳୁ ମୁଁ ୱାକ୍ ପାଇଁ ବାହାରିଥାଏ। ଘର କବାଟ ଖୋଲିଲା ବେଳକୁ ଦେଖିଲି ବାରଣ୍ଡାରେ ଥୁଆ ହୋଇଛି ଏକ୍ଜୋଟିକ୍ ଟ୍ୟୁଲିପରେ ସୁସଜ୍ଜିତ ଏକ ସୁନ୍ଦର ଚାଙ୍ଗୁଡ଼ି, ଆଉ ତା ସହ ଗୋଟେ ଛୋଟ କାଗଜରେ କିଛି ଲେଖା। ଦୁନିଆରେ ଦୁଃଖୀ ହେବା ପାଇଁ ଯଦି 100 କାରଣ ଥାଏ, ସୁଖୀ ହେବା ପାଇଁ ଗୋଟିଏ କାରଣ ଯଥେଷ୍ଟ। ଶୁଭ ସକାଳ, ଏବେ ଟିକେ ହସିଦିଅ। ଟ୍ୟୁଲିପ୍ ଚାଙ୍ଗୁଡ଼ିକୁ ବାରଣ୍ଡାରେ ଥୋଇ ମୁଁ ଚାରିଆଡ଼େ ଖୋଜିଲି, ହେଲେ ସେଠାରେ କେହି ବି ନଥିଲେ। ବାରିପଟକୁ ଯାଇ ଦେଖେ ତ ଆମ୍ବ ଗଛ ଡାଳରେ ଗୋଟେ ସ୍ମାଇଲି ବଲ୍ ଝୁଲୁଛି। ପୁଣି ସେଥିରେ ଲେଖା ଅଛି, ଜମା ରାଗନି, ଅବଶ୍ୟ ରାଗିଲେ ବି ତୁମେ ସୁନ୍ଦର ଦିଶୁଥିବ ମୁଁ ଜାଣେ। ଖୁବ୍ ଶୀଘ୍ର ମୁଁ ତୁମକୁ ଦେଖାଦେବି। ତାପରେ ମୁଁ ଆଉ ଚାଲିବାକୁ ନ ଯାଇ କାମଦାମ ସାରି ସିଧା ସ୍କୁଲ ଯିବାକୁ ବାହାରିଲି। ସ୍କୁଟି ଧରି ମୁଁ ରାସ୍ତାରେ ଯାଉଥାଏ। ଦେଖିଲି ଗୋଟେ ଜାଗାରେ ମେଞ୍ଚାଏ ଗିଲିରି ଫୁଲ ବ୍ୟବହାର କରି ହୃଦୟ ଭଳି ଏକ ଆକୃତି ତିଆରି କରାଯାଇଛି, ଆଉ ତା ଭିତରେ ଲେଖା ଅଛି ସରି। ମୁଁ ସେପଟକୁ ଜମାରୁ ଦୃଷ୍ଟି ନ ଦେଇ ସ୍କୁଲରେ ପହଞ୍ଚିଗଲି। ମୁଁ ଡରୁଥାଏ କାଳେ ସେ ପାଗଳ ପ୍ରେମୀ ଏଠି ବି କିଛି ସିନ୍ କ୍ରିଏଟ୍ କରିବ ବୋଲି। ମାତ୍ର ସେମିତି କିଛି ବି ହେଲାନି। ଶନିବାର ଥିବାରୁ ସ୍କୁଲ 11ଟା ସୁଦ୍ଧା ଶେଷ ହେଲା। ମୁଁ ଘରକୁ ଫେରି ଦେଖିଲି କବାଟ ଉପରେ ପୁଣି ଗୋଟେ କାଗଜ ସାଥେ ଚକୋଲେଟ୍ ପେଷ୍ଟ ହେଇଛି, ଆଉ କାଗଜରେ ଲେଖା ଅଛି, 4:45 ଗୁଣ୍ଡିଚା ଘାଇ, ତମେ ଆଉ ମୁଁ।
ମୁଁ ସେ କାଗଜକୁ ଚିରି ଫିଙ୍ଗିଦେଲି ଆଉ ସେ ଚକୋଲେଟ୍କୁ ଡଷ୍ଟବିନ୍ରେ ପକେଇଦେଲି। ତାପରେ ଖାଇ ପିଇ ଶୋଇପଡ଼ିଲି। 4ଟା ବେଳେ ମୁଁ ନିଦରୁ ଉଠିକି ଦେଖେ ତ ମୋ ଘର ସାମ୍ନାରେ ଗୋଟେ କାର୍ ଛିଡ଼ା ହୋଇଛି। ଯେମିତି ମୁଁ କବାଟ ଖୋଲିଛି, ଜଣେ ବୟସ୍କ ଡ୍ରାଇଭର ସେ ଗାଡ଼ି ଭିତରୁ ଆସି ମୋ ପାଖେ ଠିଆ ହେଲେ ଆଉ କହିଲେ, ମ୍ୟାଡ଼ାମ୍, ଟିକେ ରେଡ଼ି ହେଇଯାଆନ୍ତୁ, ଗୁଣ୍ଡିଚା ଘାଇ ଯିବା, ସାର୍ ମୋତେ ପଠେଇଛନ୍ତି। ସ୍ୱାତି: କେଉଁ ସାର୍ ମ ସିଏ? ମୁଁ କାହିଁକି ଯିବି? ଡ୍ରାଇଭର: ପ୍ଲିଜ୍ ମ୍ୟାଡ଼ାମ୍, ଚାଲନ୍ତୁ, ଥରେ ଦେଖାଗଲେ ଅସୁବିଧା କ'ଣ? ସାର୍ ଆମର ଭାରି ଭଲ ଲୋକ। ମୁଁ ଆଉ ବେଶୀ କିଛି ନ କହି ବାହାରି ପଡ଼ିଲି ଦେଖିବା ପାଇଁ ଯେ କିଏ ସେ ପ୍ରେମୀ ପାଗଳ। 40 ମିନିଟ୍ ଭିତରେ ମୁଁ ପହଞ୍ଚି ଯାଇଥିଲି ଚିତ୍ତାକର୍ଷକ ଜଳପ୍ରପାତ ଗୁଣ୍ଡିଚା ଘାଇ ପାଖରେ। ମୋତେ ଝୁଲନ୍ତା ସେତୁ ଉପରେ ଠିଆ କରେଇ ଡ୍ରାଇଭର ମଉସା ଟିକେ ଦୂରକୁ ଚାଲିଗଲେ। ଶୀତଦିନ, ତେଣୁ ଗୋଧୂଳି ବେଳା ଆଗତ ପ୍ରାୟ। ପକ୍ଷୀମାନଙ୍କ ଲେଉଟାଣି କଳରବ ଧ୍ୱନି ସାଥେ ପ୍ରପାତର ଘର୍ଘର ନାଦ ନିଘଞ୍ଚ ସବୁଜିମାର ନୀରବତାକୁ ବାରମ୍ବାର ଭଙ୍ଗ କରୁଥାଏ। ଯେତିକି ଯେତିକି ଶୀତ ବଢ଼ି ଚାଲିଥାଏ, ସେଇ ଅନୁପାତରେ ମନରେ ଉତ୍କଣ୍ଠା ମଧ୍ୟ ବୃଦ୍ଧି ପାଉଥାଏ। ହଠାତ୍ ମୁଁ ପଛକୁ ବୁଲି ପଡ଼ିଲା ବେଳକୁ ଦେଖିଲି ଗୋଟେ ବିରାଟ ଟେଡି ବିୟର ମୋ ନିକଟତର ହେବାକୁ ଲାଗିଥିଲା। ମାନେ କିଏ ଜଣେ ତାକୁ ଧରି ମୋ ପାଖକୁ ଆସୁଥିଲା। ମୋ ପାଖରେ ପହଞ୍ଚି ସେ ମୋତେ ନିଜ ମୁହଁ ଦେଖେଇ କହିଲେ, ଗୁଡ୍ ଇଭିନିଂ ସ୍ୱାତି ମ୍ୟାଡ଼ାମ୍, କ'ଣ ଜାଣିପାରିଲେ? ସ୍ୱାତି: ସଞ୍ଜୟ ସାର୍ ଆପଣ? ମୋ ଆଶ୍ଚର୍ଯ୍ୟର ସୀମା ରହିଲାନି। ରାଜେଶ: ଏ ସଞ୍ଜୟ ସାର୍ ପୁଣି କିଏ? ତାଙ୍କୁ ଆପଣ ଚିହ୍ନିଥିଲେ? ସ୍ୱାତି: ବହୁତ ଭଲ ଭାବେ ଜାଣିଥିଲି ସଞ୍ଜୟ ସାର୍ଙ୍କୁ। ସେ ଏଠାକାର ଫରେଷ୍ଟ ରେଞ୍ଜର ଥିଲେ। ମୁଁ ଆମ ସ୍କୁଲର ଇକୋ କ୍ଲବ୍ ଦାୟିତ୍ୱ ବହନ କରିଥିବାରୁ ବନ ମହୋତ୍ସବ ତଥା ବିଶ୍ୱ ପରିବେଶ ଦିବସ ପାଳନ ଅବସରରେ ହେଉଥିବା ନାନା କାର୍ଯ୍ୟକ୍ରମ ଜରିଆରେ ତାଙ୍କ ସହ ଜଡ଼ିତ ଥିଲି। କହିବାକୁ ଗଲେ ତାଙ୍କର ଖୁବ୍ ଭଲ ବନ୍ଧୁ ଥିଲି ମୁଁ। ସେ କିଶୋର ଅବସ୍ଥାରେ ନିଜ ମାଆଙ୍କୁ ହରାଇବା ପରେ ତାଙ୍କ ବାପା ଦ୍ୱିତୀୟ ବିବାହ କରିଥିଲେ। ତେଣୁ ତା ପରଠୁ ସାର୍ ନିଜ ବାପାଙ୍କ ଠାରୁ ଅଲଗା ରହୁଥିଲେ। ସେ ଭଲ ଚାକିରି ଖଣ୍ଡେ ପାଇଗଲେ ସତ, ମାତ୍ର ସର୍ବଦା ଅସ୍ଥିର ଚିତ୍ତରେ ରହୁଥିଲେ। ହେଲେ ସେ ମୋତେ ଏ ଭିତରେ ଭଲ ପାଇ ବସିଛନ୍ତି ବୋଲି ମୋର ଧାରଣା ନଥିଲା। ସେ ଆଉ ଗୌରଚନ୍ଦ୍ରିକା ନ ଦେଇ ସିଧାସଳଖ ମୋତେ ବିବାହ ପ୍ରସ୍ତାବ ଦେଲେ ଆଉ ମୋର ସେଥିରେ ଅରାଜି ହେବାର ପ୍ରଶ୍ନ ଉଠୁନଥିଲା। ଧୀରେ ଧୀରେ ସଞ୍ଜ ନଇଁ ଆସିବାରୁ ଆମେ ସେଠାରୁ ଫେରିଲୁ। ଆସିବା ରାସ୍ତାରେ ଦାନ୍ତୁଆଣୀ ଘାଟି ଉପରେ ମା ଦାନ୍ତୁଆଣୀ ପୀଠ, ଘଟଗାଁର ଅନତି ଦୂରରେ ଶଗଡ଼ପଟା ନିକଟରେ ଅବସ୍ଥିତ ଶକ୍ତିପୀଠ, ଯାହାକି ଗୋବିନ୍ଦ ଭଞ୍ଜ କିମ୍ବଦନ୍ତୀରେ ଖଣ୍ଡାପୀଠ ରୂପେ ପରିଚିତ। ଜନଶ୍ରୁତି ଆଧାରରେ ଏହି ସ୍ଥାନ ହେଉଛି ମା ତାରିଣୀଙ୍କର ଆଦି ଉପାସନାର ଭୂମି। ଯେଉଁ ସ୍ଥାନରୁ ଦେବୀ ନିଜ ଖଣ୍ଡା ଫିଙ୍ଗିଥିଲେ, ତାହା ଯେଉଁଠି ପଡ଼ିଲା ସେହି କ୍ଷେତ୍ର ହେଲା ବର୍ତ୍ତମାନର ଘଟଗାଁ। ତଥାପି ଏସବୁ ତଥ୍ୟ ଆହୁରି ଗବେଷଣା ସାପେକ୍ଷ। ମୁଁ ମାଆଙ୍କୁ ଦର୍ଶନ କରି ମେଲାଣି ନେବା ପାଇଁ ସଞ୍ଜୟ ସାର୍ଙ୍କୁ କହିଲି। ଆମେ ଦୁହେଁ ମାଆଙ୍କୁ ମୁଣ୍ଡିଆ ମାରିବା ସମୟରେ ଆଳତି ଚାଲିଥାଏ। ସାର୍ ମୋ କାନରେ କହିଲେ, ଆଜିଠୁ ଆଉ ସାର୍ କି ଆପଣ ନୁହେଁ, ମୋତେ ସଞ୍ଜୟ ଆଉ ତମେ ବୋଲି କହିବ। ମୁଁ ତାଙ୍କ କଥାରେ ହଁ ଭରି ଗାଡ଼ି ଆଡ଼କୁ ଆସିଲି। ସେ ଭୋଗ ଦୋକାନରେ ପଇସା ଦେଇ 5 ମିନିଟରେ ଆସିବେ କହି ମୋତେ ଆଗେ ଆଗେ ଯିବାକୁ କହିଲେ। ମୁଁ ରାସ୍ତା ପାର ହେଲା ବେଳେ ଗୋଟେ ଟ୍ରକ୍ ଘାଟିର ଗୋଟେ ବାଙ୍କ ଆଡ଼ୁ ମାଡ଼ି ଆସିଲା। ମୋ ନିଶ୍ୱାସ ଅଟକିଗଲା। ଏମିତି ଲାଗିଲା କି ଆଜି ମୋର ଶେଷ ଦିନ। ହେଲେ ସେ ଡ୍ରାଇଭର ମଉସା ମୋତେ ଭିଡ଼ି ଆଣି ବଞ୍ଚେଇ ଦେଇଥିଲେ। ସାଙ୍ଗେ ସାଙ୍ଗେ ସଞ୍ଜୟ ଧାଇଁ ଆସିଲେ ଆଉ ମୋତେ କୁଣ୍ଢେଇ ଧରିବା ସହ ଡ୍ରାଇଭର ମଉସାଙ୍କୁ ଅନେକ କୃତଜ୍ଞତା ଜ୍ଞାପନ କଲେ। ମୁଁ ବି ମଉସାଙ୍କ ନିକଟରେ ଚିରଋଣୀ ହେଇଗଲି। ଏହାପରେ ସଞ୍ଜୟ ମୋତେ ମୋ ଘରେ ଛାଡ଼ି ତାଙ୍କ କ୍ୱାର୍ଟର ଆଡ଼କୁ ଗଲେ। ସେତେବେଳକୁ ଅନେକ ରାତି ହେଲାଣି। ମୁଁ ଶୋଇବାକୁ ଯାଉଥାଏ, ହଠାତ୍ ମୋ ଫୋନ୍ ବାଜି ଉଠିଲା। ମୁଁ ଦେଖିଲି ରୋମାର କଲ୍। ଏତେ ରାତିରେ ଇଏ କାହିଁ କଲ୍ କରିଛି ଭାବି ମୁଁ ତା ଫୋନ୍ ଉଠେଇ କହିଲି, ଆଲୋ ଛୋପରି, କେଉଁ ଗାତରେ ପଶିଥିଲୁ ବା, ଏତେ ଦିନକେ ମୋ କଥା ମନେ ପଡ଼ିଲା? ରୋମା: ବ୍ୟାଙ୍କ ଚାକିରି କେମିତିକା ତୁ ତ ଜାଣିଛୁ, ସିଡ୍ୟୁଲ୍ ପୁରା ଟାଇଟ୍। ବଡ଼ ଛୁଟି ପାଇଲେ ସିନା କୁଆଡ଼େ ଯିବୁ। ସ୍ୱାତି: ହଁ, ଠିକ୍ କଥା। ଆଉ କେମିତି ଅଛୁ କହ? ରୋମା: ପୁରା ଭଲ ଅଛି। ଏବେ 3-4 ଦିନ ଛୁଟି ଅଛି ତ କାଲି ଖୋର୍ଦ୍ଧା କେନ୍ଦୁଝରଗଡ଼ ମେମୁରେ ଯାଉଛି ତ ନିୟରେଷ୍ଟ ଟାଙ୍ଗିରିଆପାଳ ଷ୍ଟେସନରେ ଓହ୍ଲେଇବି। ସ୍ୱାତି: ଯାହା ହେଉ, ଭଲ ଖବରଟେ ଦେଲୁ। କିନ୍ତୁ ସେ ଟ୍ରେନ୍ ପହଞ୍ଚିବା ବେଳକୁ ରାତି 7ଟା ହେବ।
ଆଉ ସେ ଜାଗାରେ ଅଟୋ ମିଳିବନି। ରହ, ମୁଁ ଗାଡ଼ି ପଠେଇଦେବି, ତୁ ଆସିଯିବୁ ହେଲା। ଏହା କହି ମୁଁ ସଞ୍ଜୟଙ୍କୁ ଫୋନ୍ କରି ଏ ବିଷୟରେ ଜଣେଇଲି। ହେଲେ ସେ କିଛି ଜରୁରୀ କାମରେ 2 ଦିନ ପାଇଁ ସଦର ଯିବେ ବୋଲି କହିଲେ, ମାତ୍ର ଅଫିସ୍ ଗାଡ଼ିରେ, ତେଣୁ ତାଙ୍କ ନିଜ ଗାଡ଼ି ପଠେଇଦେବେ ବୋଲି କହିଲେ। ମୁଁ ତାଙ୍କୁ ଜଲ୍ଦି ଫେରିବା ପାଇଁ କହି ଫୋନ୍ କାଟିଲି। ତା ପରଦିନ ସନ୍ଧ୍ୟାରେ ଯଥା ସମୟରେ ଆସି ରମା ପହଞ୍ଚିଗଲା। ହେଲେ ସେ ଡ୍ରାଇଭର ମଉସାଙ୍କ ଜାଗାରେ ଆଉ ଗୋଟେ ପିଲା ଥିଲା। ମଉସାଙ୍କର କ'ଣ ହେଲା ବୋଲି ପଚାରିଲା ବେଳକୁ ସେ କହିଲା ସେ ଘରକୁ ଯାଇଛନ୍ତି। ରମାକୁ ରାତିରେ ମୁଁ ସଞ୍ଜୟଙ୍କ ବିଷୟରେ କହିଲି। ସେ ବ୍ୟସ୍ତ ହୋଇଗଲା ତାଙ୍କୁ ଭେଟିବା ପାଇଁ। ତହିଁ ଆର ଦିନ ମକର ସଂକ୍ରାନ୍ତି ଥାଏ। ରମା ଘଟଗାଁ ଯିବା ପାଇଁ କହିଲା। ମାଆଙ୍କ ସୁନାବେଶ ଦର୍ଶନ ସାଥେ ମକର ମେଳା ମଧ୍ୟ ବୁଲା ହେଇଯିବ। ହେଲେ ସଞ୍ଜୟଙ୍କ ଅଫିସ୍ ଗାଡ଼ି ଖରାପ ହେବାରୁ ତାଙ୍କ ଡ୍ରାଇଭରକୁ ସେ ଗାଡ଼ି ନେଇଯିବା ପାଇଁ ଡକେଇଲେ। ତେଣୁ ରମା ଆଉ ମୁଁ ଗୋଟେ ଭଡ଼ା ଗାଡ଼ି କରି ଘଟଗାଁ ଗଲୁ। ବୁଲାବୁଲି ସାରି ଫେରିଲା ବେଳକୁ ମୁହଁ ସଞ୍ଜ। ମୁସଳ ନଦୀର ପୋଲ ଉପରେ ଗାଡ଼ି ସହ ସଞ୍ଜୟ ଠିଆ ହୋଇଥିବା ପରି ଲାଗିଲା। ବୋଧହୁଏ କେନ୍ଦୁଝରରୁ ଫେରି ଆସିଲେଣି। ମୁଁ ଆଉ ରମା କାରରୁ ଓହ୍ଲେଇ ତାଙ୍କ ପାଖକୁ ଗଲୁ। ସେ ଭଡ଼ା ଗାଡ଼ିକୁ ସଞ୍ଜୟ ପଇସା ଦେଇ ବିଦା କଲେ ଆଉ ଧୀରେ ଧୀରେ ମୋ ପାଖକୁ ଆସିଲେ। ମୁଁ ଭାବିଲି କିଛି ସରପ୍ରାଇଜ୍ ଅଛି ବୋଧହୁଏ। ହେଲେ ସଞ୍ଜୟ ମୋ ଗାଲରେ ଗୋଟେ ଶକ୍ତ ଚାପୁଡ଼ା କଷିଦେଲେ। କ'ଣ ହେଉଛି ମୁଁ ବୁଝିପାରୁନଥିଲି। ରମା ପୁରା ଚୁପ୍। ସେ ଡ୍ରାଇଭର ପିଲା ଛୁ ମାରିଲାଣି। ସଞ୍ଜୟ, କ'ଣ ମୋତେ ଅପେକ୍ଷା କରିପାରିଲୁନି? ଏତେ ଭିଡ଼ରେ ମରିଗଲୁ ମକର ମେଳା ବୁଲିବାକୁ? ହଁ, ସେଇଠି କେତେ ଟୋକା ଥିବେ, ତୋ ଦେହରେ ହାତ ମାରିଥିବେ, ତୋତେ ଭାରି ପସନ୍ଦ ଆସିଥିବ। ସ୍ୱାତି, ମାନେ? ସଞ୍ଜୟ, ମାନେ ସେଦିନ ଘାଟି ଉପରେ ତୋ ଡ୍ରାଇଭର ମଉସା ଯେତେବେଳେ ତୋତେ ଟ୍ରକ୍ ଆଗରୁ ଭିଡ଼ି ନେଲା, ମୋ ରକ୍ତରେ ନିଆଁ ଲାଗିଯାଇଥିଲା। ମାରିକି ତା ହାତ ଭାଙ୍ଗିଦେଲି ମୁଁ। ତେଣୁ ସେ ବୁଢ଼ା ଲୁଚିକି ଘରକୁ ଚାଲିଗଲା। ତୋତେ ମୋ ଛଡ଼ା କେହି ଛୁଇଁ ପାରିବେନି। ତୁ ମୋର, କେବଳ ମୋର। ସ୍ୱାତି, ତୁମେ ମଣିଷ ନା ପଶୁ? ଏ କି ରୂପ ତମର? ରମା, ଏଇଟା ଗୋଟେ ବଦ୍ଧ ପାଗଳ। ୟା ସହ ତୁ ସାରା ଜୀବନ ବର୍ବାଦ କରିବାକୁ ବସିଥିଲୁ। ଭଲ ହେଲା ଠିକ୍ ସମୟରେ ସବୁ ଜଣା ପଡ଼ିଗଲା। ସଞ୍ଜୟ, ତୋ ଭଳି ଉଗ୍ର ଆଧୁନିକା ଝିଅ ସମଗ୍ର ନାରୀ ଜାତିର କଳଙ୍କ। ନିଜେ ତ ବାହା ହେଇନୁ, ଏବେ ସାଙ୍ଗ ଘର ଭାଙ୍ଗିବାକୁ ଚାଲି ଆସିଲୁ। ରମା, ଆବେ ଯା ଯା, ତୋ ଭଳି ସାଇକୋ ସାରା ଦୁନିଆ ପାଇଁ ମହାମାରୀ ପରିକା। ରମାର କଥା ନ ସରୁଣୁ ସଞ୍ଜୟ କ୍ଷିପ୍ର ବେଗରେ ତା ଆଡ଼କୁ ମାଡ଼ି ଆସି ତା ତଣ୍ଟିକୁ ଚିପି ଧରିଲେ। ରମା ନିଶ୍ୱାସ ନେଇ ପାରୁନଥିଲା। ମୁଁ ଧାଇଁ ଯାଇ ଛଡ଼େଇବାକୁ ଚେଷ୍ଟା କରିବାରୁ ସଞ୍ଜୟ ମୋତେ ଗୋଟେ ଧକ୍କା ମାରିଲେ ଯେ ମୁଁ ସିଧା ନଦୀରେ ପଡ଼ି ଭାସିବାକୁ ଲାଗିଲି। ମୋ ଅବସ୍ଥା ଦେଖି ରମା କୌଣସି ମତେ ସଞ୍ଜୟ କବଳରୁ ଖସି ମୋତେ ଉଦ୍ଧାର କରିବାକୁ ଆସୁଥାଏ। ସଞ୍ଜୟ ଗୋଟେ ବିରାଟ ପଥର ଆଣି ତା ମୁଣ୍ଡକୁ ଶକ୍ତ ଆଘାତ ଦେଲେ। ରମା ତଳେ ପଡ଼ିଗଲା ନିସ୍ତେଜ ହୋଇ। ମୁଁ ଭାସି ଭାସି ହଠାତ୍ ଗୋଟେ ବଡ଼ ପଥର ଦେହରେ ପିଟି ହେଲି। ବୁଲି ପଡ଼ିଲା ବେଳକୁ ଦେଖିଲି ସେ ଶିଳା ଉପରେ ବନଦେବୀଙ୍କ ଆସ୍ଥାନ ସହ ତ୍ରିଶୂଳ। ସଞ୍ଜୟ ଆଗେଇ ଚାଲିଥିଲେ ରମାକୁ ପୁଣି ଥରେ ଆଘାତ ଦେବା ପାଇଁ। ମୁଁ ତ୍ରିଶୂଳ ଧରି ଧାଇଁଲି ସେ ଦିଗରେ। ସେ ରମାକୁ ମାରିବା ପୂର୍ବରୁ ତା ଛାତିରେ ତ୍ରିଶୂଳକୁ ଆରପାର କରିଦେଲି ମୁଁ। ନାଶ ଗଲା ପାପୀ, ଶେଷ ହେଲା ପାପ। ତାପରେ ରମାକୁ ନେଇ ତୁରନ୍ତ ମୁଁ ଡାକ୍ତରଖାନା ଗଲି। ସେ ଅଳ୍ପ ଦିନରେ ସୁସ୍ଥ ମଧ୍ୟ ହେଲା। ମୋ ନାଁରେ କେସ୍ ଚାଲିଲା କିଛି ଦିନ ସଞ୍ଜୟ ହତ୍ୟା ପାଇଁ, କିନ୍ତୁ ତାହା ଆତ୍ମରକ୍ଷା ଉଦ୍ଦେଶ୍ୟରେ ହୋଇଥିବାରୁ ମୁଁ ନିର୍ଦ୍ଦୋଷରେ ଖଲାସ ହେଲି। ତାପରେ ସବୁ ଏକାକାର, ପୁଣି ନିଃସଙ୍ଗତା। ରାଜେଶ, ଆପଣଙ୍କ ନିଃସଙ୍ଗ ଜୀବନରେ କ'ଣ ମୋତେ ଟିକେ ଜାଗା ମିଳିବ? ମୁଁ କଥା ଦେଉଛି, ଜମାରୁ ବିଶ୍ୱାସ ଭାଙ୍ଗିବିନି। ସ୍ୱାତି, ଲେଟ୍ ହେଲାଣି, ଆପଣ ପୁଣି ଯିବେ ନା ହରିଚନ୍ଦନପୁର? ରାଜେଶ ଆଉ ବେଶୀ କିଛି ନ କହି ନିଜ କାମ ସବୁ ସାରି ବାହାରିଲା ଗାଡ଼ି ଧରି। ଆଉ ଗଲାବେଳକୁ ସ୍ୱାତିକୁ କହିଲା, କେବେ କିଛି ସାହାଯ୍ୟ ଦରକାର ହେଲେ କହିବେ ମ୍ୟାଡ଼ାମ୍। ବର୍ଷା ଭିଜା ରାତିର ଆତିଥ୍ୟ ପାଇଁ ଅନେକ ଧନ୍ୟବାଦ। କେଜାଣି ପୁଣି କେବେ ଦେଖାହେବ। ସ୍ୱାତି, ବହୁତ ଶୀଘ୍ର। ଜଏନିଂ ସାରି ଆସନ୍ତୁ ଲଞ୍ଚ ପାଇଁ, ମୁଁ ଅପେକ୍ଷା କରିଥିବି। ରାଜେଶ, ସବୁଦିନ ଏମିତି ଆସିବି ତ? ସ୍ୱାତି ଅଳ୍ପ ହସି, ପୋଲିସ ବାବୁ ଆପଣ ଭାରି ଦୁଷ୍ଟ।